ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ଯେତେବେଳେ ଏଇ ରିଡ଼ିଂଟି ଆପଣ ପାଇବେ, ଏ ରିଡ଼ିଂରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ମେସେଜ୍ ରହିଛି। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡ଼ ଆସିଛି Page of Cups, King of Pentacles ଆଉ ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ଓକେ, ଆଶା କରୁଛି ଆପଣଙ୍କୁ ସବୁ କାର୍ଡ଼ସ୍ ଦେଖାଯାଉଥିବ। ମୁଁ କ୍ୟାମେରା ଠିକ୍ସେ ରଖୁଛି। ଓକେ, ତ ଫାର୍ଷ୍ଟ ମେସେଜ୍ ଆପଣଙ୍କ ପାଇଁ ମୋତେ ଏଇଟା ମିଳୁଛି ଯେ ଆପଣ ବର୍ତ୍ତମାନ ନିଜର ଫାଇନାନ୍ସିଆଲ୍ କଣ୍ଡିସନକୁ ନେଇ କିଛି ଟେନସନ୍ରେ ଅଛନ୍ତି। ନିଜ ଫାଇନାନ୍ସିଆଲ୍ ଷ୍ଟାଟସ୍କୁ ନେଇ ଆପଣ କିଛି ଚିନ୍ତାରେ ଅଛନ୍ତି। ଯେମିତି ଲାଗୁଛି ଆପଣ ଫାଇନାନ୍ସିଆଲି କିଛି ଷ୍ଟେବିଲିଟି ପାଇବାକୁ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ସେ ଷ୍ଟେବିଲିଟି ମିଳୁନି। ମିଳିବା ଜାଗାରେ ଆହୁରି ଅଧିକ ଖର୍ଚ୍ଚ ହେଉଛି, ଆପଣଙ୍କର ଖର୍ଚ୍ଚ ବଢ଼ିଯାଇଛି। କିଛି ଏମିତି ସିଚୁଏସନ୍ ପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ିଯାଇଛି, ଯେଉଁଟା ସଡ଼ନଲି ହେଇଛି ଆପଣଙ୍କ ଲାଇଫ୍ରେ, ଆଉ ଆପଣ ସେଇଟା ଇନଭେଷ୍ଟ କରିବା ପାଇଁ ବାଧ୍ୟ ହେଇଛନ୍ତି। ସେମିତି କିଛି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି। ଆପଣ କେଉଁ ଜବ୍ ଚାହୁଁଛନ୍ତି, କିନ୍ତୁ ସେଇ ଜବ୍ଟି ଆପଣ ପାଇପାରୁନାହାନ୍ତି। ଆପଣ ଫାଇନାନ୍ସିଆଲି କିଛି ଗେନ୍ କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ଆର୍ଥିକ ସ୍ଥିତିକୁ ଆପଣ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆର୍ଥିକ ସ୍ଥିତିକୁ ଆପଣ ଭଲ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଠି ଆପଣଙ୍କୁ ବହୁତ ଫାଇନାନ୍ସିଆଲି ଲସ୍ ଫେସ୍ କରିବାକୁ ପଡ଼ିଛି କିମ୍ବା ଏମିତି ସିଚୁଏସନ୍ ଆପଣଙ୍କ ସହିତ ହେଇଛି, ସଡ଼ନଲି ହେଇଛି, ଯେଉଁଠି ଆପଣଙ୍କୁ ପଇସାକୁ ଇନଭେଷ୍ଟ କରିବାକୁ ପଡ଼ିଛି, ଯେଉଁଠି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଛି। ତ ସେଇ ଜିନିଷକୁ ନେଇ ଆପଣ ଚାହୁଁଛନ୍ତି କେମିତି ସେଇ ଫାଇନାନ୍ସିଆଲି ଯାହା ବି ଆପଣଙ୍କର ଖର୍ଚ୍ଚ ହେଇଯାଇଛି, ତାକୁ କେମିତି ଆପଣ ପୁଣି ଥରେ ଠିକ୍ କରିପାରିବେ, ଆପଣ କେମିତି ମନିକୁ ସେଭ୍ କରିପାରିବେ, ଆପଣଙ୍କ ଲାଇଫ୍ରେ କେମିତି ମନିକୁ ଆଣିପାରିବେ, ଏ ବିଷୟରେ ଆପଣ ଚିନ୍ତା କରୁଛନ୍ତି। ମୋତେ ଲାଗୁଛି ଆପଣ ନିଜ କରିୟରରେ ବର୍ତ୍ତମାନ ଏମିତି ଫିଲ୍ଡରେ ଅଛନ୍ତି ଯେଉଁଠି ଆପଣଙ୍କୁ ସେ କାର୍ଯ୍ୟଟି କରିବାକୁ ବହୁତ ଭଲ ଲାଗେ। ଯେମିତି ଆପଣ ନିଜ ପ୍ୟାସନ୍କୁ ଫଲୋ କରୁଛନ୍ତି, ନିଜ ଇଣ୍ଟରେଷ୍ଟକୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି। ଆପଣଙ୍କୁ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, ଆପଣ ସେଇ କାମକୁ କରୁଛନ୍ତି ଆଉ ସେଇ କାମରେ ହିଁ ଆଗକୁ କରିୟର ବନେଇବାକୁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ଫାଇନାନ୍ସିଆଲି ଆପଣ ସେଇ କାର୍ଯ୍ୟରେ ଷ୍ଟେବିଲିଟି ପାଇପାରିବେ କି ନାହିଁ, ଏଇ ଡାଉଟ୍ ଆପଣଙ୍କ ମନରେ ରହିଛି। ତେବେ okay, the Emperor, Six of Wands ଆଉ ଦ ଚାରିୟଟ୍। ଠିକ୍ ଅଛି, ତ ଆପଣଙ୍କ ପାଇଁ ଏଇ ମେସେଜ୍ ମିଳୁଛି ଯେ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ସେଇଟାରେ ଆପଣଙ୍କୁ ଟାଇମ୍ ଲାଗିବ। ଏଇଟା ଟିକେ ଲଙ୍ଗ୍ ପ୍ରୋସେସ୍ ରହିଛି। ଆପଣ ଯେଉଁ କାର୍ଯ୍ୟକୁ ନେଇ ଆଗକୁ କରିୟର ବନେଇବାକୁ ଚାହୁଁଛନ୍ତି, ସେ କାର୍ଯ୍ୟଟିରେ ଆପଣଙ୍କୁ ଷ୍ଟେବିଲିଟି ମିଳିବାରେ ଟିକେ ସମୟ ଲାଗିବ, ଟିକେ ଡିଲେ ହେଇପାରେ ଆପଣଙ୍କୁ, କିନ୍ତୁ ସେଇ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, ଆପଣ ସକ୍ସେସଫୁଲ୍ ହେବେ। ବଟ୍ ଏଠି ମୋତେ ଟାଇମ୍ ଫ୍ରେମ୍ ଦେଖାଯାଉଛି ପାଖାପାଖି 3ରୁ 4 ବର୍ଷ ଆପଣଙ୍କୁ ସେଇ କାର୍ଯ୍ୟରେ ଇନଭେଷ୍ଟ କରିବାକୁ ପଡ଼ିବ ନିଜ ଟାଇମ୍, ନିଜ ମନି, ନିଜ ଏନର୍ଜିକୁ। କାହିଁକିନା ମୁଁ ଯେମିତି କହିଲି, ଆପଣଙ୍କୁ ସେଠି ସକ୍ସେସ୍ ମିଳିବ, କିନ୍ତୁ ଟିକେ ଲଙ୍ଗ୍ ରନ୍ରେ ମିଳିବ ଆଉ ଟିକେ ଲେଟ୍ ହେଇପାରେ, ଡିଲେ ହେଇପାରେ, କିନ୍ତୁ ସକ୍ସେସ୍ ମିଳିବ। 3ରୁ 4 ବର୍ଷ ଆପଣଙ୍କୁ ସେଥିପାଇଁ ଟାଇମ୍ ଦେବାକୁ ପଡ଼ିବ। ଆଉ ସଡ଼ନଲି ଆପଣ ଯଦି ଚାହୁଁଛନ୍ତି ବର୍ଷେ ଭିତରେ କିମ୍ବା କିଛି ମାସ ଭିତରେ ଆପଣ ସେଠି କିଛି ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୁହାଯାଉଛି କାମ ଆପଣ କଣ୍ଟିନ୍ୟୁ ରଖନ୍ତୁ, ଆପଣଙ୍କୁ ସକ୍ସେସ୍ ଧୀରେ ଧୀରେ ମିଳିବ। ଏମିତି ନାହିଁ କି ସଡ଼ନଲି ଗୋଟିଏ ରାତିରେ ଏମିତି ସଡ଼ନଲି ଆପଣଙ୍କୁ ମିଳିଯିବ, ନାହିଁ। ସେଠି ଟିକେ ଟାଇମ୍ ଲାଗିବ ଆପଣଙ୍କୁ କୁହାଯାଉଛି। କିନ୍ତୁ ଆପଣ ନା ନିଜ କାମକୁ ନେଇ ବେଳେବେଳେ ଡାଉଟଫୁଲ୍ ଅଛନ୍ତି, ନିଜ ଉପରେ ନେଇ ମଧ୍ୟ ଡାଉଟଫୁଲ୍ ଅଛନ୍ତି, ନିଜ ସ୍କିଲ୍ସକୁ ନେଇ ଆପଣ ଡାଉଟଫୁଲ୍ ଅଛନ୍ତି। ତ ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ସେ ଡାଉଟ୍ କରିବା ଠିକ୍ ନୁହଁ। ଆପଣ ନିଜ କାମ ଉପରେ, ନିଜ କ୍ୟାପାସିଟି ଉପରେ, ନିଜର ଟ୍ୟାଲେଣ୍ଟ ଉପରେ ଆପଣ ଡାଉଟ୍ କରନ୍ତୁ ନାହିଁ, କାହିଁକିନା ଆପଣ ବହୁତ ସକ୍ସେସଫୁଲ୍ ହେବେ ସେଇ କାର୍ଯ୍ୟରେ, ଆପଣଙ୍କୁ ଷ୍ଟେବିଲିଟି ମିଳିବ। ଏଇଟା ଷ୍ଟେବିଲିଟିର କାର୍ଡ଼, ଏଇଟା ସକ୍ସେସ୍ର କାର୍ଡ଼। ତ ଆପଣଙ୍କୁ ନିଶ୍ଚିତ ଭାବରେ ସେଠି ସକ୍ସେସ୍ ମିଳିବ। ଆଉ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି। ତ ଆପଣ ଯାହା ବି କରୁଛନ୍ତି କରିୟରରେ, ଆପଣଙ୍କୁ କୁହାଯାଉଛି ସେ କରିୟରରେ ଆପଣଙ୍କୁ ଷ୍ଟେବିଲିଟି ମିଳିବ, ବଟ୍ ଟିକେ ସ୍ଲୋ ପ୍ରୋସେସ୍ ରହିଛି। ଯଦି ଓକେ, ମୁଁ ଏଇଟା ଚେକ୍ କରିବାକୁ ଚାହୁଁଛି, କ'ଣ ଆପଣଙ୍କୁ ସେ କରିୟରଟି ଚେଞ୍ଜ କରିବା ଦରକାର କିମ୍ବା ଆଉ କିଛି ଆପଣ ନୂଆ କିଛି ଷ୍ଟାର୍ଟ କରିବା ଦରକାର। ଓକେ, ଏଠି ମୋତେ ଦୁଇଟା ମେସେଜ୍ ମିଳୁଛି। ଏଠି ଯେମିତି ଦୁଇଟି ଗ୍ରୁପ୍ ଅଛି, ଏଠି ଦୁଇଟା ଗ୍ରୁପ୍ର ଲୋକ ଅଛନ୍ତି। କିଛି ଜଣଙ୍କ ପାଇଁ ଏଇ ମେସେଜ୍ ଅଛି ଯେ ଯାହା ଆପଣ କରୁଛନ୍ତି ସେ କାର୍ଯ୍ୟଟିକୁ କଣ୍ଟିନ୍ୟୁ କରନ୍ତୁ। ସେଥିରେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଏଫର୍ଟସ୍ ଲଗାଇବାକୁ ପଡ଼ିବ, କଣ୍ଟିନ୍ୟୁଅସଲି କାମ କରି ଆଗକୁ ବଢ଼ିବାକୁ ପଡ଼ିବ। ଗିଭ୍ ଅପ୍ ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି, ହାର ନ ମାନିବା ପାଇଁ ଆପଣଙ୍କୁ କୁହାଯାଉଛି। ତ ଆପଣ ଯାହା ବି କରୁଛନ୍ତି ନିଜ ପ୍ୟାସନ୍କୁ ନେଇ, ନିଜ ଇଣ୍ଟରେଷ୍ଟକୁ ନେଇ, ସେ କାମରେ ଆପଣ କଣ୍ଟିନ୍ୟୁ ଆପଣ ସେଥିରେ କାମ କରନ୍ତୁ। ଆଉ କିନ୍ତୁ ଆଉ ଗୋଟେ ଗ୍ରୁପ୍ ପାଇଁ ମୋତେ ଏଇ ମେସେଜ୍ ମିଳୁଛି। ଏଥିରେ ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ଲାଇଫ୍ରେ କିଛି ନୂଆ ଷ୍ଟାର୍ଟ କରିବା ଦରକାର। ଆପଣ ଯେଉଁଠି ଷ୍ଟକ୍ ଫିଲ୍ କରୁଛନ୍ତି, ମାନେ ଆପଣ ଯେଉଁଠି ଲାଗୁଛି ଆପଣଙ୍କୁ ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ଲାଇଫ୍ରେ କିଛି ଚେଞ୍ଜ ଆସୁନି, ଆପଣଙ୍କୁ ଯାହା ବି ଆପଣ ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କ ଲାଇଫ୍ରେ, ଆପଣଙ୍କର ଫ୍ୟୁଚର୍କୁ ନେଇ ଯାହା ଆପଣ ଷ୍ଟେବିଲିଟି ଭାବିଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଏଇ କାର୍ଯ୍ୟରେ ଆପଣଙ୍କୁ କେବେ ଷ୍ଟେବିଲିଟି ମିଳିବ ନାହିଁ, ଆପଣଙ୍କୁ ଖୁସି ମିଳୁନାହିଁ, ତ ସେଇ ଜାଗାରୁ ଆପଣଙ୍କୁ ବାହାରିବାକୁ କୁହାଯାଉଛି। କିଛି ଲାଇଫ୍ରେ ନୂଆ ଆଡ଼୍ କରନ୍ତୁ, କିଛି ନୂଆ କାମ ପାଇଁ ଟ୍ରାଏ କରନ୍ତୁ। ଆଉ ଯେମିତି ମୋତେ ଲାଗୁଛି କି ନିଜ କାମକୁ ନେଇ ଖୁସି ନାହାନ୍ତି, ଆପଣଙ୍କୁ ସେଥିପାଇଁ କୁହାଯାଉଛି ଯଦି ଆପଣ ଚାହିଁବେ ଡାଇରେକ୍ଟଲି ସେ ଜବ୍କୁ ନ ଛାଡ଼ି, ଆପଣ ଯାହା କଣ୍ଟିନ୍ୟୁ ଏବେ କରୁଛନ୍ତି ସେଇଟାକୁ ନ ଛାଡ଼ି ଆପଣ ସାଇଡ଼୍ ବିଜନେସ୍ ଟାଇପ୍ର କିଛି କରିପାରିବେ, କିଛି ନୂଆ ସ୍କିଲ୍ସ ଶିଖିପାରିବେ, କିଛି ନୂଆ କାମ ପାଇଁ ନିଜକୁ ଚାନ୍ସ ଦେଇ ଦେଖନ୍ତୁ। ମେ ବି ଆପଣଙ୍କୁ କିଛି ଭଲ କାମ ମିଳିଯିବ, କିଛି ଭଲ କରିୟର ଆପଣ ମିଳିଯିବ। କିଛି ନୂଆ ଜିନିଷକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ କେବଳ ଜବ୍ ପାଇଁ ଦେଖୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କିଛି ଏମିତି, ତ ଯଦି ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କିଛି ସକ୍ସେସ୍ ମିଳିନି, ତେବେ ଆପଣ କିଛି ସାଇଡ଼୍ ବିଜନେସ୍ ପାଇଁ ଟ୍ରାଏ କରନ୍ତୁ। ମେ ବି ସେଥିରେ ଆପଣ ସକ୍ସେସଫୁଲ୍ ହେଇଯାଇପାରନ୍ତି। ତ ଆପଣଙ୍କୁ କୁହାଯାଉଛି ନୂଆ ଜିନିଷ ଟ୍ରାଏ କରନ୍ତୁ ଲାଇଫ୍ରେ। ଓକେ, ଏଇଟା ବହୁତ ମୋତେ ଲାଗୁଛି ଏତିକି କରିୟରର ମେସେଜ୍ ଥିଲା। ତ ଯଦି ଆପଣ ଲଭ୍ ରିଡ଼ିଂ ପାଇଁ ଦେଖୁଛନ୍ତି, ଲଭ୍ ମେସେଜ୍ ପାଇଁ, ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଲଭ୍, ଆପଣଙ୍କ ଲଭ୍ ଲାଇଫ୍ ପାଇଁ କ'ଣ ମେସେଜ୍ ରହିଛି। Please universe, guide me. Okay, Seven of Wands, Ten of Cups reverse, Queen of Swords. Okay, ତ ମୋତେ ଲାଗୁଛି ଆପଣ ଲଭ୍ ଲାଇଫ୍ରେ ଆପଣଙ୍କର ବାଲାନ୍ସ ନାହିଁ। ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଛି। ଲଭ୍ ଲାଇଫ୍ରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଓକେ, ମୋତେ ଏଇଠି ଏମିତି ଏନର୍ଜି ମିଳୁଛି, ଆପଣଙ୍କ ଲଭ୍ ଲାଇଫ୍ ଡିଷ୍ଟର୍ବାନ୍ସ ହେଉଛି କେଉଁଠି ନା କେଉଁଠି ଆପଣଙ୍କର ଫ୍ୟାମିଲି କିମ୍ବା ଆପଣଙ୍କ ପାର୍ଟନରଙ୍କ ଫ୍ୟାମିଲି ଇନଭଲ୍ଭମେଣ୍ଟ ଏଇଠି ଅଛି। ଇନଭଲ୍ଭମେଣ୍ଟ ମୋତେ ଦେଖାଯାଉଛି କେଉଁ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନରେ ସ୍ପେଶାଲି ମୋତେ ଘର ଲୋକ ଦେଖାଯାଉଛନ୍ତି, ଫ୍ୟାମିଲି ମେମ୍ବର ଦେଖାଯାଉଛନ୍ତି। ଆପଣଙ୍କର ମା କିମ୍ବା ଆପଣଙ୍କ ପାର୍ଟନରଙ୍କ ମା, ଆପଣଙ୍କ ପାର୍ଟନରଙ୍କ ଫ୍ୟାମିଲି କିମ୍ବା ଆପଣଙ୍କ ଫ୍ୟାମିଲି ଯୋଗୁଁ ଆପଣଙ୍କର ଲଭ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ଚାଲିଛି, ଏମିତି ଏନର୍ଜି ଏଠି ମିଳୁଛି। ଆପଣ ବହୁତ ଚେଷ୍ଟା କରୁଛନ୍ତି, ତଥାପି ଆପଣ ଯାହା ବି ବର୍ତ୍ତମାନ ସିଚୁଏସନ୍ ଚାଲିଛି, ଆପଣ ବହୁତ ଚେଷ୍ଟା କରୁଛନ୍ତି ଯେମିତି ଆପଣ ଆପଣଙ୍କ ଫ୍ୟାମିଲିକୁ ମନେଇବେ ଆଉ ଏଇ ରିଲେସନସିପ୍କୁ ଆଗକୁ ବଢ଼େଇବେ, ମ୍ୟାରେଜ୍ କରିବା ପାଇଁ ଆପଣ ଚାହୁଁଛନ୍ତି। କିନ୍ତୁ ଆପଣଙ୍କର ଫ୍ୟାମିଲି କିମ୍ବା ଆପଣଙ୍କ ପାର୍ଟନରଙ୍କ ଫ୍ୟାମିଲି ମନା କରୁଛନ୍ତି, ଆକ୍ସେପ୍ଟ କରୁନାହାନ୍ତି, ରିଲେସନସିପ୍ ପାଇଁ ମନା କରୁଛନ୍ତି କିମ୍ବା ମ୍ୟାରେଜ୍ ପାଇଁ ମନା କରିଛନ୍ତି। କାହିଁକିନା ଏଇଟା ଏମିତି ଆସିଲେ ଏଇଟା ପଜିଟିଭ୍ ହେଇଥାନ୍ତା, ବଟ୍ ଏଇଟା ରିଭର୍ସରେ ଆସିଛି, ତେଣୁ ଫ୍ୟାମିଲି ଇନଭଲ୍ଭମେଣ୍ଟ ଏଇଠି ଅଛି। ତ ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଆପଣ କିମ୍ବା ଆପଣଙ୍କ ପାର୍ଟନର୍ ତାଙ୍କ ଫ୍ୟାମିଲିକୁ ବୁଝେଇବା ପାଇଁ, ମନେଇବା ପାଇଁ ବହୁତ ଟ୍ରାଏ କରୁଛନ୍ତି। ସ୍ପେଶାଲି ଏଇଠି ଆସିଛି ମାଆଙ୍କର ଏନର୍ଜି ଅଛି। ତେଣୁ ଆପଣଙ୍କର ମା କିମ୍ବା ଆପଣଙ୍କ ପାର୍ଟନରଙ୍କ ମା ବହୁତ ବିରୋଧ କରୁଛନ୍ତି ଏଇ ରିଲେସନସିପ୍କୁ ଆଗକୁ ବଢ଼ିବାକୁ, ସେ ଚାହୁଁନାହାନ୍ତି। ତ ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ଲଭ୍ ଲାଇଫ୍ ପାଇଁ, ଚାଲନ୍ତୁ ଦେଖିବା। Knight of Swords, Eight of Wands, Page of Wands, okay. ତ ମୋତେ ଲାଗୁଛି ଯଦି ଆପଣ କମ୍ୟୁନିକେସନ୍ ବି ଭଲରେ କରୁନାହାନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ, ତେବେ ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ଶୀଘ୍ର ମେସେଜ୍ କରିବାକୁ ଯାଉଛନ୍ତି। କଲ୍ ମେସେଜ୍ ଆପଣ ରିସିଭ୍ କରିବେ ଆପଣଙ୍କ ପାର୍ଟନରଙ୍କ ଠାରୁ, କାହିଁକିନା ସେ ଆପଣଙ୍କୁ ହିଁ ମିସ୍ କରୁଛନ୍ତି, ଆପଣଙ୍କ ବିଷୟରେ ହିଁ ଭାବୁଛନ୍ତି, ଆପଣଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି। ଯଦି ଆପଣ ମ୍ୟାନିଫେଷ୍ଟ କନସେପ୍ଟ ଜାଣିଛନ୍ତି, ତେବେ ମ୍ୟାନିଫେଷ୍ଟ ମାନେ ହେଉଛି ଆପଣ ସବକନସିୟସ୍ ମାଇଣ୍ଡରେ ଆପଣଙ୍କର ଆପଣ କୌଣସି ଜିନିଷକୁ ଆପଣ ବହୁତ ମ୍ୟାନିଫେଷ୍ଟର ମିନିଂ ହେଉଛି ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଆପଣ କୌଣସି ଜିନିଷକୁ ଏତେ ଚାହୁଁଛନ୍ତି ଯେ ତାହା ୟୁନିଭର୍ସାଲ ଏନର୍ଜି ସହିତ କନେକ୍ଟ ହେଇକି ୟୁନିଭର୍ସ ଆପଣଙ୍କୁ ସେ ଜିନିଷ ପାଇବାରେ ହେଲ୍ପ କରନ୍ତି। ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଆପଣ ଏତେ ସେଥିରେ ଇଣ୍ଟେନସନ୍ ଦିଅନ୍ତି ସେ ଗୋଟିଏ ଜିନିଷକୁ ପାଇବା ପାଇଁ, ସେଥିରେ ୟୁନିଭର୍ସ ଆପଣଙ୍କ ଇଣ୍ଟେନସନ୍କୁ ଦେଖି ସେ ଜିନିଷକୁ ରିଅଲ୍ ଲାଇଫ୍ରେ ଆଣିବାକୁ ହେଲ୍ପ କରନ୍ତି। ତ ଏଇଟାକୁ ମ୍ୟାନିଫେଷ୍ଟେସନ୍ କୁହାଯାଏ। ତ ଆପଣଙ୍କ ପାର୍ଟନର୍ ସେୟା ହିଁ କରୁଛନ୍ତି। ଆପଣଙ୍କ ବିଷୟରେ ସେ ବହୁତ ଭାବୁଛନ୍ତି, ସେ ବହୁତ କଷ୍ଟ କରି ମଧ୍ୟ ଆପଣଙ୍କୁ ତାଙ୍କ ଲାଇଫ୍ରେ ରଖିବାକୁ ଚାହୁଁଛନ୍ତି। ତ ଏଇଠି ଆପଣଙ୍କ ପାର୍ଟନର ସବକନସିୟସ୍ ମାଇଣ୍ଡରେ ଆପଣଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି। ମୋତେ ଏଇଠି ମେସେଜ୍ ମିଳୁଛି ଯେ ଆପଣ ଏସବୁ ଜିନିଷରୁ ଜଲ୍ଦି ବାହାରିବାକୁ ଚାହୁଁଛନ୍ତି, ଯେମିତି ବହୁତ ସ୍ପିଡ଼ ଏନର୍ଜି ଆପଣ ଚାହୁଁଛନ୍ତି, କିନ୍ତୁ ସେତେ ସ୍ଲୋ ଏନର୍ଜିରେ ଚାଲିଛି ଆପଣଙ୍କର। ଆପଣ ଯେତେ ଶୀଘ୍ର ସବୁକିଛି ସଲ୍ଭ କରିବାକୁ ଚାହୁଁଛନ୍ତି, ସେତେ ସ୍ଲୋ ପ୍ରୋସେସ୍ ହେଇଯାଉଛି। ଏଇଟା କାହିଁକି ହେଉଛି, ମୁଁ ଆପଣଙ୍କୁ କହୁଛି। କାହିଁକିନା ଆପଣଙ୍କ ଏନର୍ଜି ବହୁତ ଲୋ ଅଛି। ଆପଣଙ୍କର ଏନର୍ଜି ଲୋ ହେଇଥିବା ଯୋଗୁଁ ଆପଣଙ୍କ ମ୍ୟାନିଫେଷ୍ଟେସନ୍ ମଧ୍ୟ ସେତିକି ସ୍ଲୋ ହେଇଯାଏ। ଆପଣ ଯାହା ଚାହୁଁଛନ୍ତି, ସେଇଟା ବହୁତ ସ୍ଲୋ ହେଇଯାଏ। ମେ ବି ଆପଣ ମଧ୍ୟ ହୋଇପାରେ ଏଠି ମ୍ୟାନିଫେଷ୍ଟ କରୁଛନ୍ତି, ଆପଣ ଗଡ଼କୁ ପ୍ରେ କରୁଛନ୍ତି, ଆପଣ ଚାହୁଁଛନ୍ତି କିଛି ମ୍ୟାନିଫେଷ୍ଟ କରିବା ପାଇଁ ଆପଣଙ୍କ ଲାଇଫ୍ରେ, ଆପଣଙ୍କ ପାର୍ଟନରକୁ ନେଇ, ଆପଣଙ୍କ ମ୍ୟାରେଜକୁ ନେଇ। ତେବେ ଏଇଠି ମୋତେ ଏଇ ମେସେଜ୍ ମିଳୁଛି, ଆପଣଙ୍କର ଫ୍ରିକ୍ୱେନ୍ସି ବହୁତ ଲୋ ଅଛି। ତ ଆମର ସବୁ ଯାହା ବି ଆମ ଲାଇଫ୍ରେ ଚାଲିଛି, ସ୍ପିରିଚୁଆଲିଟିରେ ୟାକୁ ଏନର୍ଜି କୁହାଯାଏ। ଆପଣଙ୍କ ଏନର୍ଜି ଯେତେ ପଜିଟିଭ୍ ରହିବ, ସେତେ ଜଲ୍ଦି ଆପଣ ସବୁକିଛି ନିଜ ଲାଇଫ୍ରେ ଆଟ୍ରାକ୍ଟ କରିପାରିବେ। ଯେତେ ଆପଣଙ୍କର ଏନର୍ଜି, ଆପଣଙ୍କର ଫ୍ରିକ୍ୱେନ୍ସି ଲୋ ରହିବ, ସେତେ ଆପଣଙ୍କର ଜିନିଷ ସବୁ ସ୍ଲୋ ହେଇଯାଏ। ତ ମୋତେ ଆପଣଙ୍କୁ କହିବା ପାଇଁ ମୋତେ କୁହାଯାଉଛି ଯେ ଆପଣ ନିଜ ଏନର୍ଜିକୁ ପଜିଟିଭ୍ କରନ୍ତୁ। କେମିତି ପଜିଟିଭ୍ କରିବେ? ଆପଣଙ୍କୁ କୁହାଯାଉଛି ଭଲ ଜିନିଷ ଭାବିବେ, ସବୁବେଳେ ଦୁଃଖରେ ନ ରହିବେ। ଆପଣଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଆଣିବେ ଯେ ଆପଣ ଯାହା ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ୟୁନିଭର୍ସ ହେଲ୍ପ କରୁଛନ୍ତି। ମୋତେ ଏଇଠି ମେସେଜ୍ ମିଳୁଛି ଆପଣଙ୍କୁ, ଟିକେ ରୁହନ୍ତୁ, ମୁଁ ଚ୍ୟାନେଲ୍ କରୁଛି ମେସେଜ୍। ଆପଣଙ୍କୁ କୁହାଯାଉଛି କୌଣସି ଦେବୀ ମନ୍ଦିରରେ, ହଁ, ଦେବୀଙ୍କ ମନ୍ଦିରରେ ଆପଣଙ୍କୁ ରେଡ଼୍ କଲର୍ର ମନ୍ଦାର ଫୁଲ ନେଇ ମାନେ ମାଆଙ୍କୁ ଚଢ଼େଇବା ଦରକାର ଅଛି ଆଉ ସେଇଠି ଆପଣଙ୍କୁ ପ୍ରାର୍ଥନା କରିବା ଦରକାର ଅଛି। ତାହେଲେ ଆପଣଙ୍କର ଯାହା ବି କାମ ଅଟକିକି ଅଛି, ଯାହା ବି କାମ ଆପଣଙ୍କର ପୁରା ହେଉନି, ଯେଉଁ କାମରେ ଆପଣଙ୍କୁ ସ୍ଲୋ ପ୍ରୋସେସ୍ ଦେଖିବାକୁ ମିଳୁଛି, ଜଲ୍ଦି ଆପଣଙ୍କର କିଛି ବି କାମ ବନୁନି, ତ ସେଇଠି ଆପଣ ମାଆଙ୍କୁ ପ୍ରେ କରନ୍ତୁ, ମାଆଙ୍କ ମନ୍ଦିର ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ରେଡ଼୍ କଲର୍ର ମନ୍ଦାର ଫୁଲ, ଲାଲ ରଙ୍ଗର ମନ୍ଦାର ଫୁଲ ଆପଣଙ୍କୁ ଚଢ଼େଇବା ପାଇଁ କୁହାଯାଉଛି। ଠିକ୍ ଅଛି, ଏଇଟା ଆପଣ କରିକି ଦେଖନ୍ତୁ, ଆପଣଙ୍କର କାମ ବନିବା ଷ୍ଟାର୍ଟ ହେଇଯିବ। ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? ଆଉ କ'ଣ ମେସେଜ୍ ଅଛି? Ace of Wands, King of Wands. ଠିକ୍ ଅଛି, ତ ଆପଣଙ୍କ ଲାଇଫ୍ରେ ପୁଣି ଥରେ କିଛି ନୂଆ ଭାବରେ ସବୁ କିଛି ଷ୍ଟାର୍ଟ ହେବାକୁ ଯାଉଛି। ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ କିଛି ନୂଆ ଜିନିଷ ଆସିବାକୁ ଯାଉଛି। ନୂଆ ଜିନିଷ ମିନ୍ସ ଆପଣଙ୍କର ଗୋଟେ ନ୍ୟୁ ବିଗିନିଂ ହେବାକୁ ଯାଉଛି। ଆପଣଙ୍କ କରିୟରରେ ତ ମେସେଜ୍ ମିଳିଥିଲା ଆପଣଙ୍କୁ କିଛି ନୂଆ ଷ୍ଟାର୍ଟ କରିବା ଦରକାର ଅଛି, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଆପଣ ସେଇ କରିୟରରେ ହିଁ ସବୁକିଛି ଭଲ କରିପାରିବେ, ଷ୍ଟେବିଲିଟି ଆଣିପାରିବେ, ତେବେ ସେ କରିୟରରେ ଆପଣ ରୁହନ୍ତୁ। କିନ୍ତୁ ବହୁତ ହି ଏଫର୍ଟସ୍ ଆପଣଙ୍କୁ ଲଗାଇବାକୁ ପଡ଼ିବ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି ନାହିଁ, ସେ କରିୟରରେ ଆପଣ ଖୁସି ନାହାନ୍ତି, ତେବେ ଆପଣ ନୂଆ କରିୟରକୁ ଟ୍ରାଏ କରନ୍ତୁ। କାହିଁକିନା ଆପଣଙ୍କୁ ଦେଖନ୍ତୁ, ଏଇଟା କରିୟର କାର୍ଡ଼ ଆଣ୍ଡ ଏଇଟା ନ୍ୟୁ ବିଗିନିଂ କାର୍ଡ଼। ତ ଆପଣଙ୍କୁ ନ୍ୟୁ ବିଗିନିଂ, କିଛି ନୂଆ ଜିନିଷ ଟ୍ରାଏ କରିବା, ନୂଆ ଜିନିଷକୁ ଲାଇଫ୍ରେ ଆଣିବା, ଆଡ଼୍ କରିବା, ନୂଆ ସ୍କିଲ୍ସ ଶିଖିବା, ନୂଆ ଟ୍ୟାଲେଣ୍ଟ ବିଷୟରେ ଏକ୍ସପ୍ଲୋର୍ କରିବା, ନିଜ ନିଜ କ'ଣ କ'ଣ ଟ୍ୟାଲେଣ୍ଟ ଅଛି, କ'ଣ ଆପଣଙ୍କୁ ପସନ୍ଦ ଲାଗେ, ସେସବୁକୁ ଏକ୍ସପ୍ଲୋର୍ କରିବାକୁ କୁହାଯାଉଛି। ଆଉ ଆପଣଙ୍କ ଲଭ୍ ଲାଇଫ୍ରେ ଏଇଠି ମୋତେ ଏଇ ମେସେଜ୍ ମିଳୁଛି ଯେ ଆପଣଙ୍କୁ କୌଣସି ଫାଦର ଫିଗର ଆପଣଙ୍କୁ ହେଲ୍ପ କରିପାରନ୍ତି ଆପଣଙ୍କ ଲଭ୍ ଲାଇଫ୍ରେ। ଫାଦର ଫିଗର ମିନ୍ସ ଆପଣଙ୍କ ବାପା କିମ୍ବା ଆପଣଙ୍କ ଜେଜେ ବାପା କି ଆପଣଙ୍କ ଫ୍ୟାମିଲିରେ ବଡ଼ ଅଛନ୍ତି କିମ୍ବା ଆପଣଙ୍କର କୌଣସି ଭାଇ, ଆପଣଙ୍କର କୌଣସି ରିଲେଟିଭ୍ ଯେ ବଡ଼ ଲୋକ ଅଛନ୍ତି। ତ ମେଲ୍ ଫିଗର ଏଇଠି ଅଛି, ତ ସିଏ ଆପଣଙ୍କୁ ହେଲ୍ପ କରିପାରିବେ ସିଚୁଏସନ୍କୁ ଠିକ୍ କରିବା ପାଇଁ। ତ ଆପଣ ତାଙ୍କଠାରୁ ହେଲ୍ପ ନେଇପାରିବେ। ତ ମୁଁ ଏଠି ଦେଖିବାକୁ ଚାହିଁବି କି ଆପଣ ଏ ରିଡ଼ିଂଟି ଆପଣଙ୍କ ପାଇଁ ମିଶୁଛି ନା ନାହିଁ, ମ୍ୟାଚ୍ ହେଉଛି ନା ନାହିଁ। ମୁଁ ଆପଣଙ୍କର ନେମ୍ କିମ୍ବା ଆପଣଙ୍କ ପାର୍ଟନରଙ୍କ ନେମ୍ ଇନିସିଆଲ୍ ମୁଁ ଚେକ୍ କରିବି। ତ ମୁଁ ଏଇଠି କିଛି ନେମ୍ ଇନିସିଆଲ୍କୁ ଚେକ୍ କରିବି। ଏଇ ନେମ୍ ଇନିସିଆଲ୍ ଆପଣଙ୍କର ହେଇପାରେ କିମ୍ବା ଆପଣଙ୍କ ପାର୍ଟନରଙ୍କର ହେଇପାରେ। ଏଥିରୁ ଆପଣ ମଧ୍ୟ ସିଓର ହେଇଯିବେ ଏ ରିଡ଼ିଂଟି ଆପଣଙ୍କ ପାଇଁ କି ନାହିଁ। ଓକେ, ଫାର୍ଷ୍ଟ ଆସିଛି ଆପଣଙ୍କ ନାଁ ଇ ହେଇପାରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ନାଁ ଇ ଆସିପାରେ, ସି ହେଇପାରେ, ଏ ହେଇପାରେ, ଏମ୍ ହେଇପାରେ, ଜେଡ଼୍ ହେଇପାରେ। ଆପଣଙ୍କର ନାଁର ଫାର୍ଷ୍ଟ ଅକ୍ଷର କିମ୍ବା ଆପଣଙ୍କର ନିକ୍ନେମ୍ କିମ୍ବା ଆପଣଙ୍କର ଟାଇଟେଲ୍, ସରନେମ୍ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ଏଇସବୁ ଇନିସିଆଲ୍ ଭିତରେ ଆସିପାରେ। ଓକେ, ଏନ୍ ହେଇପାରେ, ଜେ ହେଇପାରେ, ଆପଣଙ୍କ ପାର୍ଟନରଙ୍କ ନାଁ କେରେ ହେଇପାରେ, ୟୁରେ ହେଇପାରେ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କ ନାଁ ପି ହେଇପାରେ, ଏକ୍ସ ହେଇପାରେ, ୟୁ ହେଇପାରେ, ଜେ ହେଇପାରେ। ଏଇଟା ଆପଣଙ୍କର ନିକ୍ନେମ୍ ବି ହେଇପାରେ, ଡାକ ନାଁ ହେଇପାରେ, ଆପଣଙ୍କ ଭଲ ନାଁ ହେଇପାରେ, ଆପଣଙ୍କର ଟାଇଟେଲ୍ ହେଇପାରେ। ତ ଯେମିତି ଆପଣଙ୍କୁ ମ୍ୟାଚ୍ ହେଉଛି, ଆପଣ ସେଇ ହିସାବରେ ଏଇ ଜିନିଷକୁ ନିଅନ୍ତୁ। ତ ଆଉ କିଛି ଇନିସିଆଲ୍ ମୁଁ ଚେକ୍ କରିବି। ଡି ହେଇପାରେ। ଓକେ, ଏଇଟା ଏମ୍, ଡବ୍ଲ୍ୟୁ, ଏମ୍ ଏପଟେ। ଓକେ, ଏମ୍ ହେଇପାରେ, ଡବ୍ଲ୍ୟୁ ହେଇପାରେ, ଜି ହେଇପାରେ, ତାଙ୍କ ନାଁ ଜି ହେଇପାରେ କିମ୍ବା ଆପଣଙ୍କ ନାଁ ଜି ହେଇପାରେ, ଏସ୍ ହେଇପାରେ। ଏଇଟା ଟାଇଟଲ୍ ହେଇପାରେ କିମ୍ବା ଗୁଡ଼୍ ନେମ୍ ହେଇପାରେ। ତ ଯଦି ଏ ଭିତରୁ ଆପଣଙ୍କୁ କିଛି ମ୍ୟାଚ୍ ହେଉଛି, ତେବେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ଆଶା କରୁଛି ଆପଣଙ୍କ ସହିତ ରିଡ଼ିଂଟି ମ୍ୟାଚ୍ ହେଇଥିବ। ଯଦି ମ୍ୟାଚ୍ ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, thank you so much.